ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ପରେ ପୁଣି ଚର୍ଚ୍ଚାକୁ ଆସିଲେ ପୂର୍ବତନ ଡିପ୍ଲୋମାଟ ତଥା ୟୁପିଏସ୍ସି ଟପର ମାଧୁରୀ ଗୁପ୍ତା। ପାକିସ୍ତାନ ସ୍ଥିତ ଭାରତୀୟ ହାଇକମିଶନରେ ଥିଲେ ଦ୍ୱିତୀୟ ସଚିବ। ପ୍ରେମରେ ପଡ଼ି ଭାରତ ବିଷୟରେ ଆଇଏସ୍ଆଇକୁ ଦେଉଥିଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅନ୍ତର୍ଜାତୀୟ ସ୍ତରରେ ଅପରେସନ ସିନ୍ଦୁରର ପ୍ରତିଫଳନ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସିନ୍ଦୁର ପିନ୍ଧିଗଲେ ଭାରତୀୟ ଅଭିନେତ୍ରୀ। ଚର୍ଚ୍ଚାରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଅଦିତି ରାୟ ହାଇଦ୍ରିଙ୍କ ଫଟୋ। ସେପଟେ ମଡେଲ ଏବଂ ଅଭିନେତ୍ରୀ ରୁଚି ଗୁଜର ପିନ୍ଧିଲେ ମୋଦି ନେକଲେସ୍। ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରଣହୁଙ୍କାର। କହିଲେ, 22 ମିନିଟ୍ରେ ନିଆଗଲା 22 ଏପ୍ରିଲର ବଦଲା। ଧ୍ୱଂସ ହେଲା ଆତଙ୍କୀଙ୍କ 9 ଆଡ୍ଡା। ତିନି ସେନାର ଚକ୍ରବ୍ୟୁହ ଆଗରେ ହାର ମାନିଲେ ଆତଙ୍କବାଦୀ। ସିନ୍ଦୁର ଲିଭାଇବାକୁ ଆସି ମାଟିରେ ମିଶିଲେ ଆତଙ୍କୀ। ଭାରତର ସୀମା ଉପରେ ଆଖି ପକାଉଛି ବାଂଲାଦେଶ। ଆସାମ ମୁଖ୍ୟମନ୍ତ୍ରୀଙ୍କ ବାଂଲାଦେଶକୁ ଚେତାବନୀ। ସିଲିଗୁଡ଼ି କରିଡର ଉପରେ ନଜର ପକାଇଲେ ବାଂଲାଦେଶର ଅଛି ଦୁଇଟି ଚିକେନ୍ ନେକ୍, ହାତ ମାରିଲେ ଖଣ୍ଡ ଖଣ୍ଡ ହୋଇଯିବ ବାଂଲାଦେଶ। ଆସନ୍ତା 27 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। 2 ଦିନ ପରେ ଅଧିକ ଘନୀଭୂତ ହେବ ଲଘୁଚାପ। 28ରୁ 29 ଭିତରେ ଓଡ଼ିଶା ଉପକୂଳ ଛୁଇଁବ ବୋଲି ଜିଏଫ୍ଏସ୍ର ଆକଳନ। ଯାଜପୁର କଳିଙ୍ଗନଗରରେ 12ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଚାରୋଟି ନୂତନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 1,15,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ। କେବଳ ଟାଟା ଷ୍ଟିଲ୍ ନିବେଶ କରିବ 63,000 କୋଟି। 34,000ରୁ ଅଧିକ ନୂଆ ନିଯୁକ୍ତି ସୁଯୋଗ ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ତ୍ତମାନ ୟୁଟ୍ୟୁବର ତଥା ପାକିସ୍ତାନୀ ସ୍ପାଇ ଜ୍ୟୋତି ମାଲହୋତ୍ରା ସାରା ଦେଶରେ ଚର୍ଚ୍ଚାରେ ରହିଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଜଣେ ପାକିସ୍ତାନୀ ସ୍ପାଇ ଚର୍ଚ୍ଚାକୁ ଆସିଛନ୍ତି, ଭାରତର ପୂର୍ବତନ ଡିପ୍ଲୋମାଟ ମାଧୁରୀ ଗୁପ୍ତା, ଯିଏ ଜେଏନ୍ୟୁରେ ପାଠ ପଢ଼ିବା ସହ ୟୁପିଏସ୍ସି ଟପ୍ପର ଥିଲେ ମାଧୁରୀ। ତାପରେ ପାକିସ୍ତାନରେ ଅବସ୍ଥାପିତ ଭାରତୀୟ ହାଇକମିଶନରେ ଦ୍ୱିତୀୟ ସଚିବ ଭାବେ କାମ କରୁଥିଲେ ମାଧୁରୀ। ସେଠାରେ କାମ କରୁଥିବା ସମୟରେ ଆଇଏସ୍ଆଇ ଏଜେଣ୍ଟ ଜାମସେଦ ଅରଫ ଜିମ୍ଙ୍କ ପ୍ରେମରେ ପଡ଼ିଥିଲେ ମାଧୁରୀ। ଆଉ ତାପରେ ହନି ଟ୍ରାପ୍ରେ ଫସି ପାକିସ୍ତାନ ପାଇଁ ଗୁପ୍ତଚର ସାଜିଥିଲେ ଡିପ୍ଲୋମାଟ ମାଧୁରୀ ଗୁପ୍ତା। ତେବେ ଉର୍ଦ୍ଦୁ ଭାଷାରେ ବେଶ ଦଖଲ କରିଥିବା ମାଧୁରୀ ଭାରତର ବିଭିନ୍ନ ସୂଚନା ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇକୁ ଦେଉଥିଲେ। 26/11 ମୁମ୍ବାଇ ଆକ୍ରମଣର ଦେଢ଼ ବର୍ଷ ପରେ ଭାରତୀୟ ଗୁଇନ୍ଦା ବ୍ୟୁରୋର ତତ୍କାଳୀନ ନିର୍ଦ୍ଦେଶକ ରାଜୀବ ମାଥୁରଙ୍କ ଆଶ୍ଚର୍ଯ୍ୟଜନକ ଭାବେ ସୂଚନା ମିଳିଥିଲା ଯେ ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନର ଜଣେ ଅଧିକାରୀ ପାକିସ୍ତାନ ପାଇଁ ଗୁପ୍ତଚର ପାଲଟିଛନ୍ତି। ଭାରତ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପାକିସ୍ତାନର ଆଇଏସ୍ଆଇକୁ ଲିକ୍ କରୁଛନ୍ତି। ସେତେବେଳେ ରାଡାରକୁ ଆସିଥିଲେ ମାଧୁରୀ ଗୁପ୍ତା। ଏହାପରେ 2010ରୁ ତାଙ୍କୁ ନଜରରେ ରଖାଯାଇଥିଲା। ମାଧୁରୀଙ୍କ ବିଷୟରେ ସୂଚନା ନିଶ୍ଚିତ କରିବା ପାଇଁ ଏକ ଗୁପ୍ତ ମିଶନ ଆରମ୍ଭ କରାଯାଇଥିଲା ଏବଂ ତାଙ୍କୁ ଜାଣିଶୁଣି ମିଥ୍ୟା ସୂଚନା ଦିଆଯାଇଥିଲା। ଏହାପରେ ତାଙ୍କୁ ଭାରତ ଡକାଯାଇଥିଲା ଏବଂ ଗିରଫ କରାଯାଇଥିଲା। ଆମେ ଟିଭି ସ୍କ୍ରିନ୍ରେ ସେଇ ମହିଳା ଜଣଙ୍କ ଫଟୋ ରଖିଛୁ, ମାଧୁରୀ ଗୁପ୍ତା, ଜ୍ୟୋତି ମାଲହୋତ୍ରା, ଯିଏ ଏବେର ଚର୍ଚ୍ଚାରେ ଅଛନ୍ତି ଜ୍ୟୋତି ମାଲହୋତ୍ରା। କିନ୍ତୁ ଏହା ପୂର୍ବରୁ ମାଧୁରୀ ଗୁପ୍ତା କେମିତି ଭାରତର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ ଦେଉଥିଲେ, ତାହା ମଧ୍ୟ ସେତେବେଳେ ଆସିଥିଲା। 26/11 ଆକ୍ରମଣ ପରେ ତାର ଦେଢ଼ ବର୍ଷ ପରେ ଏ ସମ୍ପର୍କରେ ଗୋଟିଏ ବଡ଼ ଖୁଲାସା ହୋଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଜ୍ୟୋତି ମାଲହୋତ୍ରାଙ୍କ କ୍ଷେତ୍ରରେ ମଧ୍ୟ ସେଇମିତି କିଛି ଘଟଣା ଘଟିଛି। ଜ୍ୟୋତି ମାଲହୋତ୍ରା ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି, ତଦନ୍ତ ଜାରି ରହିଛି। କିନ୍ତୁ ଜ୍ୟୋତି ମାଲହୋତ୍ରା ପାକିସ୍ତାନ ଯିବା, ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଭେଟିବା, ଦାନିଶଙ୍କ ସହିତ ଭେଟିବା ଏବଂ ଭାରତର ବିଭିନ୍ନ ସ୍ଥାନକୁ ବୁଲିଯିବା ପରେ କେମିତି ଭାରତର ଅନେକ ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଉଥିଲେ, ତାହା ମଧ୍ୟ ସାମ୍ନାକୁ ଆସିଛି। ଏବଂ ମାଧୁରୀ ଗୁପ୍ତାଙ୍କ ବିଷୟରେ ଯଦି କହିବା, ଜଣେ ସଫଳ କୂଟନୈତିଜ୍ଞ, ୟୁପିଏସ୍ସି ଟପର ମଧ୍ୟ ଥିଲେ, ପାକିସ୍ତାନରେ ଅବସ୍ଥାପିତ ଭାରତୀୟ ହାଇକମିଶନର ଦ୍ୱିତୀୟ ସଚିବ ମଧ୍ୟ ଥିଲେ, ଜେଏନ୍ୟୁରେ ପାଠ ପଢ଼ିଥିଲେ, ଉର୍ଦ୍ଦୁ ଭାଷାରେ ତାଙ୍କର ଭଲ ଦଖଲ ଥିଲା, ସୁଫି ଏବଂ ରୁମିରେ ମଧ୍ୟ ସେ ଧୁରଣୀ ଥିଲେ। ତା ସହିତ ଭାରତର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୂଚନା ପାକିସ୍ତାନକୁ ଦେଉଥିଲେ। ଆଇଏସ୍ଆଇ ଏଜେଣ୍ଟ ଜାମସେଦ ଅରଫ ଜିମ୍ର ପ୍ରେମରେ ପଡ଼ିଥିଲେ। ଇସଲାମ ଧର୍ମ ଗ୍ରହଣ କରି ଜିମ୍କୁ ବିବାହ କରିବାକୁ ଚାହୁଁଥିଲେ ମାଧୁରୀ ଏବଂ ବିବାହ କରିବା ପରେ ଇସ୍ତାନବୁଲ ଯିବାକୁ ଚାହୁଁଥିଲେ। ଆଇଏସ୍ଆଇ ଏଜେଣ୍ଟ ମୁଦାସର ରାଜା ରାଣା ସହ ମଧ୍ୟ ସମ୍ପର୍କରେ ରହିଥିଲେ। ତା ପରବର୍ତ୍ତୀ ସମୟରେ ମାଧୁରୀଙ୍କ ପାକିସ୍ତାନ ବାସଭବନରେ କମ୍ପ୍ୟୁଟର ଆକ୍ସେସ୍ ରାଣା ଓ ଜିମ୍ ପାଖରେ ଥିଲା। ତା ସହିତ ମାଧୁରୀଙ୍କୁ ଏକ ବ୍ଲାକବେରୀ ମୋବାଇଲ ମଧ୍ୟ ସେମାନେ ଦେଇଥିଲେ। ମାଧୁରୀଙ୍କ ମେଲ୍ରୁ 6 ଡଜନରୁ ଅଧିକ ମେସେଜ ଟ୍ରାକ୍ କରାଯାଇଥିଲା। 2010 ମସିହା ଏପ୍ରିଲ 22 ମାଧୁରୀଙ୍କୁ ଦିଲ୍ଲୀ ଡକାଯାଇଥିଲା। ମାଧୁରୀ ଗୁପ୍ତା, ଜ୍ୟୋତି ମାଲହୋତ୍ରା ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଜଣେ ସଫଳ କୂଟନୈତିଜ୍ଞ ଏବଂ ଜ୍ୟୋତି ମାଲହୋତ୍ରା ଜଣେ ସଫଳ ୟୁଟ୍ୟୁବର, ଜଣେ ୟୁପିଏସ୍ସି ଟପର ଥିଲେ।
ଅନ୍ୟପଟେ ଜ୍ୟୋତି ମାଲହୋତ୍ରା ବିଭିନ୍ନ ଦେଶ ବୁଲୁଥିଲେ। ପାକିସ୍ତାନରେ ଅବସ୍ଥାପିତ ଭାରତୀୟ ହାଇକମିଶନର ଦ୍ୱିତୀୟ ସଚିବ ଥିଲେ। ଏପଟେ ପାକିସ୍ତାନ ହାଇକମିଶନର ଯିଏ ଦାନିଶ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗରେ ଜେଏନ୍ୟୁର ପାଠ ପଢ଼ିଥିଲେ। ପାକିସ୍ତାନ ହାଇକମିଶନରେ କାର୍ଯ୍ୟରତ ଦାନିଶଙ୍କ ସହିତ ଭେଟ, ଭାରତର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୂଚନା ପାକିସ୍ତାନକୁ ଦେଉଥିଲେ। ଦାନିଶ ହେଉଛନ୍ତି ସ୍ପାଇ ନେଟୱାର୍କର ଏଜେଣ୍ଟ ଯିଏ ରହିଛନ୍ତି, ତାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଦାନ ପ୍ରଦାନ କରୁଥିଲେ। ଆଇଏସ୍ଆଇ ଏଜେଣ୍ଟ ଜାମସେଦ ଅରଫ ଜିମ୍ର ପ୍ରେମରେ ପଡ଼ିଥିଲେ, ଏପଟେ ସେ ଦାନିଶର ପ୍ରେମରେ ପଡ଼ିଥିଲେ ଏବଂ ଜ୍ୟୋତି ମାଲହୋତ୍ରା ଆଇଏସ୍ଆଇ ଅଧିକାରୀଙ୍କ ସହ ସାକ୍ଷାତ ମଧ୍ୟ କରିଛନ୍ତି। ଇଏ ବିବାହ କରିବା ପରେ ଇସ୍ତାନବୁଲ ଯିବାକୁ ଚାହୁଁଥିଲେ ଭାରତର ଇଏ, କିନ୍ତୁ ଭାରତର ବିଭିନ୍ନ ସୂଚନା ପାକିସ୍ତାନକୁ ଦେଇଛନ୍ତି। ପାର୍ଥକ୍ୟ କିଛି ରହିଛି, କିନ୍ତୁ ଗୋଟିଏ ସେମାନଙ୍କ ଲକ୍ଷ୍ୟ ଥିଲା ଯେ ଭାରତର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ ଦିଆଯିବ, ପାକିସ୍ତାନକୁ କେମିତି ସେମାନେ ସହଯୋଗ କରିବେ, ଏମାନଙ୍କର କାମ ଏହା ଥିଲା। ମାଧୁରୀ ଗୁପ୍ତା ଏବଂ ଜ୍ୟୋତି ମାଲହୋତ୍ରା ଅଧିକ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ରହୁଛନ୍ତି। ପ୍ରଜ୍ଞା, ଦୁଇ ଜଣଙ୍କ ଚିତ୍ର ଆମେ ଦେଖାଉଥିଲୁ, ଦୁଇ ଜଣଙ୍କ କଥା ମଧ୍ୟ କହୁଥିଲୁ। ମାଧୁରୀ ଗୁପ୍ତା, ଜ୍ୟୋତି ମାଲହୋତ୍ରା, କିଛି ଫରକ ନାହିଁ। ଏମାନେ ଶତ୍ରୁ ଦେଶ ସହିତ ସମ୍ପର୍କ ସଜାଡ଼ି ଭାରତର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି।
ନିଶ୍ଚିତ ଭାବରେ ଯେଉଁ କଥା ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ତାକୁ ମୁଁ ଆଉ ଟିକେ ବ୍ୟାଖ୍ୟା ଭାବରେ ବୁଝାଇବା ପାଇଁ ଚାହୁଁଛି ଯେ ଯେତେବେଳେ ସାରା ଦେଶରେ ଜ୍ୟୋତି ମାଲହୋତ୍ରାର ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଯେ କିପରି ଭାବରେ ସିଏ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ଏବଂ ଗୋଟେ ୟୁଟ୍ୟୁବର ଥିଲେ, ତାଙ୍କ ଚର୍ଚ୍ଚା ଯେତେବେଳେ ବର୍ତ୍ତମାନ ଜୋରସୋରରେ ଚାଲିଛି, ସେତେବେଳେ 15 ବର୍ଷ ତଳର ମାଧୁରୀ ଗୁପ୍ତାଙ୍କ କଥା ଏବଂ ତାଙ୍କ କାହାଣୀ ମଧ୍ୟ ପୁଣି ଥରେ ସାମ୍ନାକୁ ଆସିଛି। ତେବେ କାହିଁକି ମାଧୁରୀ ଗୁପ୍ତାଙ୍କ କଥା ସହିତ ଜ୍ୟୋତି ମାଲହୋତ୍ରାକୁ ଯୋଡ଼ାଯାଉଛି, ଟିକେ ତ ସଂକ୍ଷେପରେ ଦେଖିଲେ, କିନ୍ତୁ ବର୍ତ୍ତମାନ ମୁଁ ଟିକେ ବିସ୍ତାର ଭାବରେ ବତାଇବା ପାଇଁ ଚାହୁଁଛି ଯେ କେମିତି ଜ୍ୟୋତି ମାଲହୋତ୍ରା ଆଉ ମାଧୁରୀ ଗୁପ୍ତାଙ୍କ ମଧ୍ୟରେ ମଧ୍ୟ ସିମିଲାରିଟିଜ୍ ଅଛି। ଲକ୍ଷ୍ୟ ଅଲଗା ଥିଲା, କିନ୍ତୁ ବହୁତ ସାରା ଆମେ ସାମଞ୍ଜସ୍ୟ ମଧ୍ୟ ଦେଖିବାକୁ ପାଉଛୁ। ଜ୍ୟୋତି ମାଲହୋତ୍ରା ଯିଏକି ସଫଳ ୟୁଟ୍ୟୁବର ମଧ୍ୟ, କାହିଁକିନା ତାଙ୍କର ଅନେକ ଭ୍ୟୁଜ୍ ରହିଛି, ୟୁଟ୍ୟୁବରେ ଭଲ ସବସ୍କ୍ରାଇବର ଅଛି। ତ ଜ୍ୟୋତି ମାଲହୋତ୍ରା ଯେଭଳି ଭାବରେ ଆଇଏସ୍ଆଇର ଜଣେ ଏଜେଣ୍ଟଙ୍କ ପ୍ରେମରେ ପଡ଼ିଥିଲେ ଏବଂ ପାକିସ୍ତାନର ସେ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ପ୍ରେମ ବିବାହ ମଧ୍ୟ କରିବାକୁ ଚାହୁଁଥିଲେ, ଏକଥା ତାଙ୍କର ନିଜର ଡାଏରୀରୁ ଜଣାପଡ଼ିଛି ଯେ ସେ କିପରି ଭାବରେ "I love you" ଲେଖିଥିଲେ। ପରବର୍ତ୍ତୀ ସମୟରେ ସେ ପ୍ରେମ ବିବାହ କରି ପାକିସ୍ତାନକୁ ଯିବାକୁ ଚାହୁଁଥିଲେ। ସମାନ ଢଙ୍ଗରେ ମାଧୁରୀ ଗୁପ୍ତାଙ୍କ କାହାଣୀ ମଧ୍ୟ ସମାନ କିଛି ଅଛି ଯେ ସିଏ ଜଣେ କୂଟନୈତିଜ୍ଞ ଥିଲେ। ତା ପୂର୍ବରୁ ସେ ୟୁପିଏସସି ଟପର ଥିଲେ, ଜେଏନ୍ୟୁରେ ପାଠ ପଢ଼ିଥିଲେ। ତେଣୁ ଇଏ ଜଣେ ସାଧାରଣ ଇଏ ନଥିଲେ, ତେଣୁ ଜଣେ କୂଟନୀତିଜ୍ଞ ଥିଲେ, ଯିଏକି ପାକିସ୍ତାନରେ ଯେଉଁ ଆମର ଭାରତର ଯେଉଁ ଦୂତାବାସ ରହିଛି, ସେ ଦୂତାବାସରେ ସେ ସଚିବ ଭାବରେ ମଧ୍ୟ କାମ କରିଛନ୍ତି। ଆଉ ସେଠି ଯେତେବେଳେ ଥିଲେ, କୁହାଯାଏ ଯେ ଇଏ ନିଜେ ପାକିସ୍ତାନ ଦ୍ୱାରା ହନି ଟ୍ରାପ୍ର ଶିକାର ହେଇଥିଲେ, ଯାହାକି ଆମେ ଦେଖୁଛୁ ଜ୍ୟୋତି ମାଲହୋତ୍ରାଙ୍କ କାହାଣୀ ମଧ୍ୟ ସିମିଲାରିଟିଜ୍ ରହିଛି। ମାଧୁରୀ ଗୁପ୍ତା ସିଏ ଯିଏକି ଯେହେତୁ ସେ ଦୂତାବାସରେ ଥିଲେ, କମିଶନ ଯେଉଁ କି ଭାରତୀୟ ଦୂତାବାସ ଯାହାକି ଇସଲାମାବାଦରେ ଅଛି, ସେଠି ଯେହେତୁ ଥିଲେ, ତେଣୁ ଭାରତ ବିଷୟରେ ସେ ଅନେକ ସାରା ତଥ୍ୟ ପାକିସ୍ତାନକୁ ଦେଇପାରିବେ। ଖାସ୍ ସେଥିପାଇଁ ତାଙ୍କୁ ହନି ଟ୍ରାପ୍ କରାଯାଇଥିଲା। ଅର୍ଥାତ୍ ଗୋଟେ 30 ବର୍ଷୀୟ ଯୁବକ ୟାଙ୍କୁ ପ୍ରେମ ସମ୍ପର୍କରେ ଫସେଇବାକୁ ଚେଷ୍ଟା କରିଥିଲେ। ଆଉ ଯେତେବେଳେ ମାଧୁରୀ ଗୁପ୍ତା ପ୍ରେମରେ ପଡ଼ିଥିଲେ, ତାଙ୍କ ବୟସ 52 ବର୍ଷ ଥିଲା। ଅର୍ଥାତ୍ 52 ବର୍ଷର ମାଧୁରୀ ଗୁପ୍ତା ଜଣେ 30 ବର୍ଷୀୟ ଯିଏକି ପାକିସ୍ତାନର ହ୍ୟାଣ୍ଡଲର ଥିଲା ବା ପାକିସ୍ତାନ ଆଇଏସ୍ଆଇର ଏଜେଣ୍ଟ ଥିଲା, ତାଙ୍କ ନାଁ ଯାହା କଥା ଆମେ ଦେଖାଉଛୁ ଜାମସେଦ ଓରଫ ଜିମ୍, ତାଙ୍କ ସହିତ ପ୍ରେମ ସମ୍ପର୍କରେ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ପ୍ରେମ କରି ତାଙ୍କୁ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ। ଏପରିକି ତାଙ୍କର ଉର୍ଦ୍ଦୁ ଭାଷାରେ ଖୁବ୍ ଦଖଲ ଥିଲା, ସୁଫିଜିମ୍ ପ୍ରତି ସେ ଖୁବ୍ ଆକର୍ଷିତ ଥିଲେ। ତେଣୁ ସେ ସବୁକୁ ଦେଖିକି ସିଏ ବର୍ତ୍ତମାନ ପାକିସ୍ତାନରେ ସେ ସମୟରେ ବିବାହ କରିକି ରହିବା ପାଇଁ ଚାହୁଁଥିଲେ ଏବଂ ଇସ୍ତାନବୁଲ ପଳାଇବାକୁ ଚାହୁଁଥିଲେ। କିନ୍ତୁ ଏସବୁ ଭିତରେ ଯେ ସିଏ ହନି ଟ୍ରାପ୍ର ଶିକାର ହେଇଯାଇଛନ୍ତି ଏବଂ ଏଥିପାଇଁ ତାଙ୍କର କ୍ୟାରିୟର, ତାଙ୍କର ଜୀବନ ଏବଂ ତାଙ୍କର ରେପୁଟେସନ ସେ ସବୁ ମାଟିରେ ମିଶି ଯାଇଥିଲା। ଆଉ ଏବେ ସମାନ ଢଙ୍ଗରେ ଜ୍ୟୋତି ମଲହୋତ୍ରା ମଧ୍ୟ ତାଙ୍କର ଯେଉଁ ଥିଲା ୟୁଟ୍ୟୁବରେ ଯେଉଁ ତାଙ୍କର ଯେଉଁ ଫେମ୍ ଥିଲା, ସେ ବର୍ତ୍ତମାନ ମାଟିରେ ମିଶି ଯାଇଛି, ତାଙ୍କର କ୍ୟାରିୟର ବର୍ବାଦ ହେଇସାରିଛି ଏବଂ ପରବର୍ତ୍ତୀ ସମୟରେ ଯଦି ସତ ସବୁ କିଛି ପ୍ରମାଣିତ ହୁଏ, ତେବେ ତାଙ୍କ ଜୀବନ ମଧ୍ୟ ବର୍ତ୍ତମାନ ଗୋଟେ ଦେଶଦ୍ରୋହୀ ନାମରେ କଟିବ। ତେଣୁ ଏହିଭଳି ଭାବରେ ମାଧୁରୀ ଗୁପ୍ତା ମଧ୍ୟ ସେମିତି ଆଇଏସ୍ଆଇ ହ୍ୟାଣ୍ଡଲରଙ୍କ ପ୍ରେମ ଜାଲରେ ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନେକ ଇନଫର୍ମେସନ ମଧ୍ୟ ପାକିସ୍ତାନକୁ ଦେଇ ଦେଇଥିଲେ। ଯେତେବେଳେ ତାଙ୍କୁ ଗୋଟେ ମାନେ ମିଶନ କରିକି ଭାରତକୁ ଡକାଯାଇଥିଲା, ଅର୍ଥାତ୍ 2010 ମସିହାରେ ତାଙ୍କୁ ଏକ ମିଶନ ମାଧ୍ୟମରେ ଭାରତକୁ ଡକାଯାଇଥିଲା ଏବଂ ସେତେବେଳେ ସେ ଭାରତକୁ ଆସିବା ପରେ ପରବର୍ତ୍ତୀ ଦିନରେ ତାଙ୍କୁ।